ସାଙ୍ଗମାନେ, ତ ମୁଁ ଆଜି ସକାଳୁ ସକାଳୁ ପୁରା ଉଠିକି ଗାଧେଇକି ଫ୍ରେଶ୍ ହେଇଯାଇଛି, କାରଣ ଆଜି ଆମକୁ ଅଛି ଶିରୁଳି ମହାବୀର ଯିବାକୁ। ତ ଭାଇମାନଙ୍କୁ କଲ୍ କରିଥିଲେ, ତ ଆଜି ଯିବାକୁ ଥିଲା, ତ ଶିରୁଳି ମହାବୀର ଯିବୁ ବୋଲି ମୁଁ ଆଜି ସକାଳୁ ସକାଳୁ ପୁରା ଫ୍ରେଶ୍ ହେଇ ଗାଧେଇ ପଡ଼ିଛି, କାରଣ ମୁଁ ସକାଳୁ କେବେ ଗାଧାଏନି, ସେଇ 10ଟା ବେଳକୁ ଗାଧାଏ, କିନ୍ତୁ ସକାଳୁ ଗାଧେଇଛି। ତ ଟାଇମ୍ ଦେଖୁଥିବେ କେତେଟା ହେଲା। ତ ଜଲ୍ଦି ଜଲ୍ଦି ଗଲେ ମୋର ଟ୍ୟୁସନ୍ ଅଛି 12:30ରେ, ତ ସେଠି ଆସି ପହଞ୍ଚିବାକୁ ପଡ଼ିବ। ତ ଯେତେ ଶୀଘ୍ର ଯିବୁ ସେତେ ଶୀଘ୍ର ବି ଆସିବୁ। ତ ମୁଁ ଏଠୁ ଫ୍ରେଶ୍ ହେଇକି ଆପଣମାନଙ୍କୁ ଦେଖାଉଛି। ତ ଆମେ ଏବେ ବାହାରିକି ଆସି ସାରିଲୁଣି। ତ ଏଇଟା ହେଉଛି ପିପିଲି ଓଭରବ୍ରିଜ୍। ଏଇଠୁ ଆମେ ଚନ୍ଦନପୁର ଯାଏଁ ଯିବୁ। ତ ଭାଇମାନେ ଦେଖନ୍ତୁ, ମାନେ କେତେ ଗୁଡ଼ିଏ ଚଢ଼େଇ। ଏମିତି ଦୃଶ୍ୟ ତ ଆଉ ଆଗ ଭଳି ଦେଖିବାକୁ ମିଳୁନି। ତ ଦେଖି ବହୁତ ଖୁସି ଲାଗିଲା, ତ କ୍ୟାମେରାଟାକୁ ଟିକେ କ୍ୟାପଚର୍ କରିଦେଲି ଆପଣମାନଙ୍କୁ ଦେଖେଇବା ପାଇଁ। ତ ଏବେ ଆମେ ଚନ୍ଦନପୁରଟି ପହଞ୍ଚିଗଲୁ। ତ ଭାଇମାନେ, ଶିରୁଳି ମହାବୀର ଗଲା ପରେ ଏ ମନ୍ଦିରଟା କେଉଁ ମନ୍ଦିର, ଆପଣମାନେ ସେ ପାଖାପାଖି ଲୋକ ହେଇଥିଲେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ ଏଇଟା କେଉଁ ମନ୍ଦିର। ଭାଇମାନେ, ଆମ ସେପଟେ ଧାନ ପାଚିକି କଟା ହେବା ଉପରେ ହେଲାଣି, କିନ୍ତୁ ଆଙ୍କର ଦେଖନ୍ତୁ ଏପଟେ ଏଯାଏଁ ବି ଧାନ ତଳି ପଡ଼ିନି। ମାନେ ଆଙ୍କ ଏପଟେ କହିବାକୁ ଗଲେ ପାଣି କେବେ ଶୁଖୁନି, ମାନେ ସଫିସିଏଣ୍ଟ ପାଣି ଆଙ୍କ ବିଲରେ ସବୁବେଳେ। ଆଉ ବର୍ଷା ଦିନେ ତ ରୋଡ଼ ଉପରେ ବି ପାଣି ଚାଲେ। ଭାଇମାନେ, ଯିବା ବାଟରେ ଏଇ ଯେଉଁ ଗାଁ ଦେଇକି ଯାଉଛୁ, ମାନେ ଦେଖନ୍ତୁ ଗାଁଟାକୁ ଦେଖିଲା ପରେ ମାନେ ପୁରୁଣା ଦିନର ସ୍ମୃତି କଥା ମନେ ପଡ଼ିଯାଉଛି। ଆଉ ଆପଣମାନେ ଏମିତି କେବେ ଘର ଦେଖିପାରୁଛନ୍ତି କି? ଯୁଆଡ଼େ ଦେଖିବେ ବହୁତ ବଡ଼ ବଡ଼ ତାଲା, 2 ମହଲା 3 ମହଲା, ଏମିତି ଚାଳ ଘର ଆଜବେଷ୍ଟର କେବେ ଆପଣ ଦେଖିପାରୁଛନ୍ତି? ତ ଦେଖିକି ବହୁତ ଖୁସି ଲାଗିଲା। ଆଉ ପୁରୁଣା କଥା ବି ବହୁତ ମନେ ପଡ଼ିକି ଦୁଃଖ ବି ଲାଗିଲା ତା ପାଇଁ। କିନ୍ତୁ ଗୋଟିଏ ଜିନିଷ ଭଲ ଲାଗିଲା ଯେ ରାସ୍ତା ଟୋଟାଲ ଖରାପ ନାହିଁ, ମାନେ ଆପଣମାନେ ପୁରା ଆରାମସେ ସୁରୁଖୁରୁରେ ଯିବେ, ସୁରୁଖୁରୁରେ ଆସିବେ। ୱାନ୍ ୱେ ରୋଡ଼, ମାନେ ବହୁତ ବଢ଼ିଆ ରାସ୍ତା। ମୁଁ ଆପଣଙ୍କୁ କହିଥିଲି। ତ ଆଉ ଗୋଟେ ଜାଗାରେ ଆମେ ଦୃଶ୍ୟ ଦେଖିଲୁ, ଦେଖନ୍ତୁ ବିଲ ଯାକ ପାଣି ଆଉ ସେଥିରେ ଖାଲି କଇଁ ଫୁଟିଛି। ମାନେ ଆମ ସେପଟେ ଧାନ ହେବାକୁ ହେଲାଣି, କିନ୍ତୁ ଆଙ୍କର ଏପଟେ ବିଲ ଯାକ ପାଣି ଆଉ କଇଁ ଫୁଟିଛି। ଏଠି ଘୁଷୁରୀ
ବିଲ ଯାକ କଇଁ, ମାନେ ଆଙ୍କର ପହଞ୍ଚିଗଲେ ଆଉ ଠାକୁରଙ୍କ ପାଖରେ।
ତ ଭାଇମାନେ, ଆମେ ଏବେ ମନ୍ଦିର ପାଖରେ ପହଞ୍ଚିଗଲୁ। ଡାହାଣ ପଟେ ରହିଲା ମହାବୀରଙ୍କ ମନ୍ଦିର, ଆଉ ଏଇଟା ହେଉଛି ତାଙ୍କ ପୋଖରୀ।
ସେଠି ମନ୍ଦିରଟି ବା ଠାକୁରଙ୍କର ସେଠି।
ଆପଣମାନେ ଏଇଠୁ ଦେଖି ଜାଣିପାରୁଥିବେ ଯେ ସଂକ୍ରାନ୍ତି ପାଇଁ କେତେ ଲୋକ ଏଠି। ଏତିକି ଲୋକ, ତାହେଲେ ଭାବନ୍ତୁ ଭିତରେ କେତେ ଲୋକ ଥିବେ। ଆଉ ଆମେ ଗାଡ଼ି ଥୋଇବାକୁ ବି ସହଜରେ ଜାଗା ପାଇଲୁନି। ବାଁ ପଟକୁ ବହୁତ ଭିତରକୁ ନେଲା ପରେ ଗାଡ଼ି ଥୋଇଲୁ। ତ ବହୁତ କଷ୍ଟରେ ଗାଡ଼ି ଥୋଇକି ଆସିଲା ପରେ ଏଠି ଦେଖିଲୁ ମାନେ ଏତେ ଗହଳି, ଆମେ ଏକଥା ଦେଖି ମାନେ ଭାବିପାରିଲୁନି ଯେ ଭିତରେ କେମିତି ଗହଳି ହେଇଥିବ, ଭିତରେ ଯାଇକି ଆମେ କ'ଣ କରିବୁ, ଦର୍ଶନ କେମିତି କରିବୁ। ତ ଆପଣମାନଙ୍କୁ ଆଗକୁ ଭିତର ବି ମୁଁ ଭିଡ଼ିଓ ଦେଖେଇବି, ଆପଣମାନେ ଏମିତି ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ଏଇଟା ହେଉଛି ମହାପ୍ରଭୁ ଶ୍ରୀରାମଙ୍କ ଭକ୍ତ, ମାନେ ତାଙ୍କର ଯିଏ ଅତି ପ୍ରିୟ ଭକ୍ତ ବା ବନ୍ଧୁ କହିଲେ ବି ଚଳେ, ତାଙ୍କ ନାମ ତ ଆପଣମାନେ ସମସ୍ତେ ଜାଣିଥିବେ, ହନୁମାନ। ତ ତାଙ୍କର ଏଇଟା ହେଉଛି ପୋଖରୀ। ତାର ବିଶେଷତ୍ୱ ମୁଁ ଜାଣିନି, ଆପଣମାନେ ସେଠାକାର ଲୋକ ହେଇଥିଲେ ଜଣେଇବା ବିଶେଷତ୍ୱ କ'ଣ। ତ ମୁଁ ଆପଣମାନଙ୍କୁ ଭିତରେ ଯାଇକି ଭିଡ଼ିଓ ଦେଖାଉଛି।
ଅଖଣ୍ଡ ଦୀପ ମାନେ ଅନେକ ଜଳିବ ଏଠି ଆଉ।
ଆରେ ଚନ୍ଦନ, ତମ ତେଲ ଥବ ସଳିତା ସରିଯାଇଥିବ।
ଠିକ ଠିକ। ହଉ।
ତ ଦୀପ ନେଲି ଭୂତ ଜୀବନ ଦୀପ ଲିଭିବ ଆ ଭିତରେ କୋଉଦିନ। ପ୍ରସିଦ୍ଧ ନା, ମାନେ ଠାକୁରଙ୍କର ପ୍ରିୟ ଚୁଡ଼ା କଦମ୍ବ। ଆଉ ନଡ଼ିଆ ଚିନି ପଡ଼ିକି।
ଭାଇନା ଆମର ସବୁ ଚକଟା ଚକଟି କରି ସେଥିରେ ଟିକେ ଘିଅ ମାରିକି ପୁରା ଛିନଛତ୍ର କରିକି ଚକଟାଟା କଲଣି। ମାନେ କଦମ୍ବଟା ପୁରା ଆପଣମାନେ ଦେଖୁଥିବେ, ବାସ୍ନା ବି ଏବେଠୁ ଆସିଲାଣି। କଦମ୍ବଟା ଦେଖିଲେ ପେଟ ପୁରି ଯାଉଛି, ମାନେ ଜଣାପଡ଼ୁଛି ଖାଇଲେ କେମିତି ଜଣାପଡ଼ିବ। ତ ଭୋଗ ହେଇସାରୁ ଖାଇବା, ଦେଖିବା ତା ଟେଷ୍ଟ କେମିତି। ତ ଭୋଗ ସରିଲା। ଆଉ ଭୋଗ ସରୁ ସରୁ ଲକି କିଛି ଶୁଣା ଶୁଣି ନାହିଁ, ଆଗ ଭୋଗ ମୁଠାଟା ପାଟିରେ ପକେଇଦେଲା, ତାପରେ
ସବୁ ସରିଲା ପରେ ବାହାରିଲୁ ଆଉ।
ଫୋନ କରି ପଚାରନେ ସେଟା।
ଠିକ ଠିକ, ଲକି ବାହୁ ଫାହୁ ପୁରା ବାହାର କରି ଚନ୍ଦନ ତ ଦେଖାଯାଉନି। ପ୍ରାଇଜ କାହିଁ? ଏ ଠିକ ଅଛି। ଫଟୋ କିନ୍ତୁ ଉଠୁ ଉଠୁ ଆମର କାର୍ତ୍ତିକ ନା ରେଡି ପକେଇବାକୁ ସୂର୍ଯ୍ୟବଂଶନ। ଗାଇଜ ମାନେ ଗାଇଜ ଗାଇଜ ସରିଲା ଆଉ ଆମେ ସବୁ ଏବେ ଘରକୁ ବାହାରିଲୁ, ବାହାରୁଛୁ, ରହୁଛୁ। ଜୟ ଜଗନ୍ନାଥ, ଦେଖା ହବା ନେକ୍ସଟ ଭିଡ଼ିଓରେ। ଟାଟା।